ଛତିଶଗଡ଼ ବିଜାପୁର ଏସ୍ପିଙ୍କ ନିକଟରେ 50ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନ୍ୟାସନାଲ ପାର୍କ ଏରିଆ କମିଟି ମାଓ ସଂଗଠନ ସହିତ ସେମାନେ ସକ୍ରିୟ ସଦସ୍ୟ ଥିଲେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମାଓ ସଂଗଠନର ଅନେକ ଶୀର୍ଷ ନେତା ଆତ୍ମସମର୍ପଣ କଲେଣି। ଜଙ୍ଗଲରେ ଯେଉଁ ମାଓବାଦୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ।
52 जो माओवादी हैं वो मुख्य धारा में जुड़ने के लिए आज पुनर्वासित हो रहे हैं। इसमें अच्छी बात यह है कि जितने भी जो बड़े कैडर के हैं, जो आर्म्ड कैडर हैं, वो अब हथियार छोड़कर मुख्य धारा में शामिल हो रहे हैं। इसके साथ में ही जो नेशनल पार्क एरिया, जो एक सिक्योरिटी वैक्यूम एरिया माना जाता था, उसमें 7 जो आरपीसी हैं, जो जनताना सरकार के जो अध्यक्ष हैं, उन्होंने भी सरेंडर किया है साथ में। तो इस प्रकार कुल 1 करोड़ 45 लाख के इनामी नक्सली आज बीजापुर पुलिस और सीआरपीएफ के समक्ष में आत्मसमर्पण किया है। सरकार की जो योजनाएं चल रही है, नियत नार योजना और जो हमारे एंटी नक्सल ऑपरेशन जो चल रहे हैं, उसके फलस्वरूप जो सभी जो बल हैं यहाँ जो काम कर रही हैं, जिसमें जिला बल, डीआरजी, सीआरपीएफ, एसटीएफ और अलग अलग एजेंसीज हैं जो लगातार यहाँ इस एरिया में काम कर रही हैं, उनके पूरे योगदान से आज ये सफलता हम लोग को मिली है।
ଯେଭଳି ଭାବରେ ଆମେ ଦେଖୁଛନ୍ତି ଏବଂ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ବି 29 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଏ ଗୋଗୁଣ୍ଡା ଗାଁ ଏବେ ନକ୍ସଲ ମୁକ୍ତ ହେବାରେ ଲାଗିଛି। ଗୋଗୁଣ୍ଡା ଗାଁର ଅଧିକାଂଶ ଯୁବକ ଯୁବତୀ ଯେଉଁ ମାଓ ସଂଗଠନ ରହିଛି ସେଠାରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ଭିତରୁ 29 ଜଣ ନକ୍ସଲ ସଦସ୍ୟ ହିଂସାର ରାସ୍ତା ଛାଡ଼ି ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଆଉ ଆମେ ଶୁଣୁଥିଲେ ବି ଯେଉଁଭଳି ଭାବରେ 50 ନକ୍ସଲ ଏପଟେ ବି ଆତ୍ମସମର୍ପଣ କରିଛନ୍ତି। ରଞ୍ଜିତ ଶାହା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଞ୍ଜିତ, ନିଶ୍ଚିତ ଭାବରେ ଯେଉଁ ଧାରା ଜାରି ରହିଛି, ଏବେ ବି ପୂର୍ବ ଦିନମାନଙ୍କରେ ବି ଆମେ ଦେଖିଛନ୍ତି କ୍ୟାଡର ଯେଉଁମାନେ ମାଓବାଦୀ ରହିଛନ୍ତି ସେମାନେ ବି ଆତ୍ମସମର୍ପଣ କରିଛନ୍ତି। ତେଣୁ ଧୀରେ ଧୀରେ ଯେଉଁ ମାଓମୁକ୍ତ ରାଜ୍ୟ କଥା କୁହାଯାଉଛି, ଇଏ ସାକାର ହେବାରେ ଲାଗିଛି। ଇଏ ସଫଳତାର ସହିତ ବର୍ତ୍ତମାନ ସୁରକ୍ଷା ବାହିନୀ ଏବଂ ପୋଲିସ ଆଗକୁ ବଢ଼ୁଛନ୍ତି।
ସମୟ ସୀମା କମ୍ ରହିଛି। 31 ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ଗଠନ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଦିଗରେ ଛତିଶଗଡ଼ ସରକାର ଏବଂ ଛତିଶଗଡ଼ ପୋଲିସ କିଛି ଆଗୁଆ ପଦକ୍ଷେପ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଲଗାତାର ଭାବରେ ଗତ 6 ମାସ ଧରି ଯଦି ଆମେ କହିବା, ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ଏବେ ବି ଦେଖନ୍ତୁ, ସୁକମା, ବିଜାପୁର ଏବଂ ଦନ୍ତେୱାଡ଼ା ଏସବୁ ଅଞ୍ଚଳରେ ସକ୍ରିୟ ରହିଛନ୍ତି ଲାଲ ବାହିନୀ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ଜରିଆରେ ଖବର ଦିଆଯାଉଛି ଯେ ଡାଉନ ଷ୍ଟ୍ରିମ୍ରେ ଯେଉଁ ମାଓବାଦୀମାନେ ରହିଯାଇଛନ୍ତି, ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ, ନହେଲେ ସେମାନଙ୍କ ଉପରେ ଯବାନମାନେ ଭାରି ପଡ଼ିବେ ଏବଂ ସେମାନଙ୍କୁ ଏନକାଉଣ୍ଟର କରାଯିବ। ଦେଖନ୍ତୁ, ପ୍ରତିଦିନ ଅପରେସନ ବି ଜାରି ରହିଛି। ଗୋଟିଏ ପଟେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଜାରି ରହିଛି, ଅନ୍ୟପଟେ ମାଓବାଦୀମାନେ ଭୟଭୀତ ଅବସ୍ଥାରେ ଦେଖନ୍ତୁ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଆଜି ମଧ୍ୟ ଠିକ୍ ସେହି ଧାରାରେ ଦେଖନ୍ତୁ, 29 ଜଣ ମାଓବାଦୀ ଯେଉଁ ରହିଛନ୍ତି, ସୁକମା ଏସ୍ପିଙ୍କ ପାଖରେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ସେମାନେ କହୁଛନ୍ତି ଯେହେତୁ ଅପରେସନ ଧମାଧମ ଚାଲିଛି, ଘମାଘମ ଅପରେସନ ଭିତରେ ସେମାନେ ଭୟଭୀତ ହୋଇ ପଡ଼ିଛନ୍ତି, କେତେବେଳେ ତାଙ୍କ ଦେହରେ ଗୁଳି ବାଜିବ, ଯେଉଁଥିପାଇଁ ସେମାନେ ପୋଲିସ ପାଖରେ ଆସି ଆତ୍ମସମର୍ପଣ କରିଛନ୍ତି। ଠିକ୍ ସେହି ଧାରାରେ ଦେଖନ୍ତୁ, ବିଜାପୁରରେ ମଧ୍ୟ 50 ମାଓବାଦୀ ପୁଣି ସେଇ ଏସ୍ପିଙ୍କ ପାଖରେ ଆସି ଆତ୍ମସମର୍ପଣ କରୁଛନ୍ତି। ସେମାନେ ତମାମ ତାଙ୍କର ଯେଉଁ ବନ୍ଧୁକ ରହିଛି, AK-47 ଠାରୁ ଆରମ୍ଭ କରି SLR ପର୍ଯ୍ୟନ୍ତ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ସେ ତମାମ ବନ୍ଧୁକ ଅସ୍ତ୍ରଶସ୍ତ୍ର ଆଣିକି ସେମାନେ ଯେଉଁ ବିଜାପୁର ଏସ୍ପିଙ୍କ ପାଖରେ ଦେଇଛନ୍ତି ଏବଂ ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ଆତ୍ମସମର୍ପଣ ପରେ ଦେଖନ୍ତୁ 25,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି ଏବଂ ଆସନ୍ତା ସମୟରେ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ଯାହା ଉଭୟ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ସୂଚନା ରହିଛି। ମୌସୁମୀ।
ବିଲକୁଲ, ଏବଂ ଯାହା ରଞ୍ଜିତ ଆପଣ ସୂଚନା ଦେଉଛନ୍ତି, ତେଣୁ ଯେଉଁ ସମୟ ରହିଛି ସେ ସମୟ ସୀମା ଭିତରେ ମାଓମୁକ୍ତ କରିବା ପାଇଁ ତ ଚେଷ୍ଟା କରାଯାଉଛି। ଅନ୍ୟପଟେ ଆମେ ଦେଖୁଛନ୍ତି କି ଯେଉଁ ସ୍ଥିତି ଲାଗି ରହିଛି ମାଓ ସଂଗଠନ ଗୁଡ଼ିକରେ, ସେଠୁ ମୁହଁ ବୁଲାଉଛନ୍ତି ଏବଂ ଏ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କ ଭିତରେ ପ୍ରାୟତଃ ଯୁବପିଢ଼ି ରହିଛନ୍ତି। ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ଯଦି ସମାଜର ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ତାହେଲେ ଗୋଟେ ପିଢ଼ି ବର୍ତ୍ତିଯିବେ ଏଭଳି ଏକ ରକ୍ତମୁଖା ସଂଗଠନରୁ, ଯିଏକି ଲୋକଙ୍କର ସ୍ୱାର୍ଥ କଥା ତ କହି ଆସୁଥିଲା, କିନ୍ତୁ ଧୀରେ ଧୀରେ ତାର ଅସଲ ଚେହେରା ସାମ୍ନାକୁ ଆସୁଛି, ଯେଉଁଥିପାଇଁ କି ବିମୁଖ ହେଇକି ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛନ୍ତି କେଉଁଠି 29, କେଉଁଠି 50 କ୍ୟାଡର ମାଓବାଦୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯୁବକ ଯୁବତୀମାନେ ରହିଛନ୍ତି, ବିଭିନ୍ନ ସମୟରେ ପ୍ରଲୋଭିତ ହେଇକି ମାଓ ସଂଗଠନରେ ଯୋଗ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆସୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି।